ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ଆଉ ରବିବାରରେ କାମ କ'ଣ, କାଲି ତ ଏ କାମ ଅଧା ହେଇଯାଇଥିଲା। ସକାଳୁ ଆସି ତାକୁ ଏସବୁ ପୁଟିନ୍ ଫୁଟିନ୍ ଟିକେ ଟିକେ ଲାଗିଲା, ଏସବୁ ଖରାପ ହେଇଯାଇଥିଲା ବୋଲି ପୁଟିନ୍ ଫୁଟିନ୍ ଦେଇକିନା ଘଷା ଘଷି କରି ଅସ୍ତର ଫସ୍ତର ପକେଇ ସାରିଲେଣି। ଅବିକା କିଛି ସମୟ ଭିତରେ କାରଟା ରଙ୍ଗ ଫଙ୍ଗ ପଡ଼ିଯିବ, ପେପର ମରା ହେବ ଗୋଟାଏ କୋଟ୍, ପେପର ମରା ହେଲା ପରେ ରଙ୍ଗ ଫଙ୍ଗ ପକେଇଦେଲେ ଏ କାମ ପୁରା କମ୍ପ୍ଲିଟ୍। ତାପରେ ଏଣ୍ଟରଟାକୁ ଭିତରେ ଆଜି ଫିଟିଂ ହେବ, ଆଜି ଏଣ୍ଟରଟା ବି କଷ୍ଟମରକୁ ଦିଆହେବ। ଆଉ ବିସିଆକୁ ଫୋନ୍ ମାରିଲି, ବିସିଆ କହିଲା ମୋ ଦେହଟା ଭଲ ଲାଗୁନି, ମୁଁ ଯାଇପାରିବିନି। ମୁଁ କହିଲି ତୁ ତୋର ଆସିକି ଏଣ୍ଟରଟାକୁ ଫିଟିଂ କର, କାହିଁକିନା ଏଣ୍ଟରଟା ସିଏ ଖୋଲିଥିଲା ତ ମୁଁ ଖୋଲିନି, ମୁଁ ଫିଟିଂ କଲେ ମୋତେ ଘଣ୍ଟାଏ ଲାଗିବ, ଯଦି ସିଏ ଯଦି ଫିଟିଂ କରେ ତାକୁ ଅଧଘଣ୍ଟା ଲାଗିବ, ବୁଝିପାରୁଛ? ଆଉ ତୁ ଆସ, ଗାଡ଼ିଟା ଖାଲି ଫିଟିଂ କରିଦେଇ ପଳେଇବୁ। ସେ କହିଲା ହଉ ତାହେଲେ ଠିକ୍ ଅଛି, ମୁଁ ଯାଉଛି। ସିଏ ଆସିତେ ଏଣ୍ଟରଟା ଫିଟିଂ କରିବ, ସିଏ ତ ଆସିନାହିଁ। ସିଏ ଆସିଲା ଭିତରେ ମୁଁ ହାଲକା ଫୁଲକା ଜିନିଷ ଲଗାଏ, ସିଏ ଆସିଲା ଆଉ ଟିକେ ମିଶିକିନା ଫିଟିଂ ଫାଟିଂ କରିଦେବ, କାମଟା ଶୀଘ୍ର ସରିଯିବ। ଆଉ ତ କାର ଆଉ କିଛି ସମୟ ଭିତରେ ରଙ୍ଗ ପଡ଼ିବ, ଲେକର ପଡ଼ିବ, ଲେକର ପଡ଼ିଲା ପରେ କାମ ଶେଷ। ଆଉ ତ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ କାର ରଙ୍ଗ ମରା ଷ୍ଟାର୍ଟ ହେଇଗଲା, ବନେଟଟା ମରା ହେଇଗଲାଣି ରଙ୍ଗ ପୁରା କମ୍ପ୍ଲିଟ୍, ବମ୍ପରଟା ବି ରଙ୍ଗ ମରା ହେଇଗଲାଣି, ଏପଟ ମଡ଼ଗାଟା ବି ରଙ୍ଗ ମରା ହେଇଗଲାଣି, ଡୋରଟା ବି ସରିଗଲାଣି। ଏ ସେପଟେ ଆଗ ପ୍ୟାନେଲ ମରା ହେଉଛି ଫାଇନାଲ।
ଏଇଟା କୋଉ ଓଡ଼ିଆ ଚ୍ୟାନେଲ ନା?
ହଁ,
କୋଉ ଚ୍ୟାନେଲ ନାଁ କ'ଣ?
କ'ଣ କହିଲ?
ଚ୍ୟାନେଲ ନାଁ କ'ଣ?
ବନ୍ଧୁ 05 ପା।
ଓହୋ, କହିଲେ ଆସିବ ନା?
ହଁ, ୟୁଟ୍ୟୁବରେ
କାହା ଦେହରେ କହିଲେ? ୟୁଟ୍ୟୁବରେ।
ଏଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଏ ଦୁଇଟା ଡୋର୍ ରହିଲା, ଆଉ ଏ ଦୁଇଟା ଡୋର୍ ପଛଟା ଛାତଟା ବି ହେଇନି, ଛାତଟା ବି ଅଛି, ପଛ ଡିକି ଫିକି ବି ଅଛି। ଏଇଟା ସରିଲା ପରେ ସେଇଟା ହବ ବୋଧେ। ଆଉ
ରହିବ କଣ କହୁଛୁ?
ଏ ଡୋର୍ କମ୍ପ୍ଲିଟ୍।
କୋଉଠି ଅସୁବିଧା ନାହିଁ।
ତ ଏଇଟା ବାହାରେ ଚାଲିଛି କାମ, ଭିତରେ ଏଣ୍ଟର ଫିଟିଂ ଚାଲିଛି। ଭିତରେ ପଛର ଏଣ୍ଟର ପଛ ପିସ୍ଟା ଲାଗିଗଲାଣି, ବିସିଆ ତାର ସାମ୍ନାଟା ବି ଲଗେଇ ସାରିଲାଣି, ମୁଁ ପଛଟା ଲଗଉଛି। ଆଉ ପଛଟା ଲଗେଇକିନା ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଏଇ ଗାଡ଼ି କଲର୍ ପୁରା ପଡ଼ିକି ରେଡ଼ି ହେଇଗଲା, ଚାରିପଟ ରଙ୍ଗ ଫଙ୍ଗ ପଡ଼ିଗଲା। ଗାଡ଼ିଟା ପଛକୁ ଦେଇଦେଲି, କାହିଁକିନା ରଙ୍ଗଟା ଲେକଟା ଛାଇରେ ମରା ହବ ତ, ସେଥିପାଇଁ ପଛକୁ ଦେଇଦେଲି। ଟୋଟାଲ୍ ଗାଡ଼ି ବନେଟ୍ ଫନେଟ୍ ଛାତ ଫାତ ହେନ୍ ଟେନ୍ ସବୁ ପଡ଼ିଯାଇଛି, ରଙ୍ଗ ପୁରା କମ୍ପ୍ଲିଟ୍। ଏବେ ଲେକର ପଡ଼ିଯିବ, ଲେକର ପଡ଼ିଲା ପରେ ଗାଡ଼ି କାମ ଶେଷ, ଜଳିବ ତାପରେ ଗାଡ଼ି। ଆଉ ପଛ ଆଗ ପୁରା ରେଡ଼ି ହେଇଗଲାଣି। ଲେକରଟା ଖାଲି ପକେଇଲା ପରେ ଦେଖାଉଛି ତାପରେ କ'ଣ ହବ କ'ଣ ନାହିଁ। ଆଉ ଛାତ ମରା ହବ, ସାଇଡ଼୍ ଫାଇଡ଼୍ ସବୁ ମରା ହବ। ଆଉ ଭିତରେ ଏଣ୍ଟର ଫିଟିଂ ହଉଥିଲା, ଏଣ୍ଟର ବି ଫିଟିଂ ସରିଗଲାଣି ଅଧା ଅଧି। ଖାଲି ଏଇ କଭରଟା ଲାଗିବ, ଡିକିଟା ଲାଗିବ, ଏ ଦୁଇ ସାଇଡ଼୍ ଲାଗିବ, ସାମ୍ନା ଲାଗିବ, ଏଣ୍ଟର ବି କମ୍ପ୍ଲିଟ୍।
ହଁ।
ତ ଚା ଟିକେ ମଗା ହେଲା, ଚା ଟିକେ ପିଇଦେବା, ତାପରେ ଯେଉଁ କାମ ଅଛି ହବ। ଆଉ ତବେ ଲେକର ମରା ଆରମ୍ଭ ହେଇଗଲା, ନୂଆ ଗନେ ଲେକର ମରା ହେଲା। ଫାୟାରିଂ ଫାୟାରିଂ ସବୁ ରେଡ଼ି ଅଛି। ଗୋଟାଏ କୋଟ ଛିଞ୍ଚା ହବ, ତାପରେ ଗୋଟାଏ କୋଟ ସବୁ ଛିଞ୍ଚା ହେଇଯିବ, ତାପରେ ଲେକର ଫୁଲ୍ ମରା ହବ। ଆଉ ଏକାଥରେ ଫାଇନାଲ। ହଁ, ଛାତଟା ଏକାଥରେ ଫାଇନାଲ କରିଦିଅ।
ହଁ, ହାତ ଆଉ କଣ ଭିତର ଭିତର ତ ବହୁତ ଅଧିକ 10 ଫୁଟ ଆସିବ।
ଛାତ ବି ପଡ଼ିଗଲା ଲେକର ଏଇଗା।
ଆଁ
ସାଇନିଂ ଠିକ୍ ଅଛି, ମୋ ରେଡ଼ି ସାଇନିଂ ଅଛି। ତ ସେପଟ ସାଇଡ୍ ସରିଗଲା, ଏପଟ ସାଇଡ୍ ମରା ହଉଛି।
ଶୋଇ ପଡୁନୁ, ତୁ ତ ଗୋଟେ ମିସ୍ତ୍ରୀ ଆଉ।
ଆଉ ଆଣ୍ଠେଇ ପେଟେଇ ଗୁରୁଡ଼ି ପାରୁଛୁ ଆଉ ଭିତରୁ ମାରେ।
ଆଉ କାହିଁକି ଉପରୁ ମାରିବି?
ଆଉ ଉପରେ ମରା ହେଇନି ବା।
ହଁ, ମରା ହେଇନି। କୋଉଟା ମରା ହେଇନି?
ଏ ଝରିଟା ବିଲକୁଲ ନା ଆଉ ଦେଖିବୁ ଆସୁନୁ, ଗ୍ଲେଜ ନାହିଁ ବା।
ତଳ ମରା ହେଇନି।
ମାର ଟିକେ ବାବୁ, ମାର। ତରତର କାହିଁ ହଉଛୁ?
ତରତର କାହିଁ ହେବି?
ଯେମିତି ଚଲଉ ତରତର, ହାତ ସ୍ଲୋ କର, ଜମିକି ରହିବ ଗିରେଜ।
ହଁ, ଜମିକି ରହିବ।
ଗଡ଼ିଯିବ ତାପରେ। ତ ଏବେକା ଟାଇମ୍ ହେଲା 1। କାର୍ କାମ କମ୍ପ୍ଲିଟ୍ ହେଇଗଲା, ଏଣ୍ଟର ବି ଫିଟିଂ ଫାଟିଂ ହେଇ ରେଡ଼ି ହେଇଗଲା। କାର୍ କାମ ପୁରା କମ୍ପ୍ଲିଟ୍। ଚକା ଫକା ତାର ବ୍ଲାକ୍ ଫ୍ଲାକ୍ ମରା ହେଉଛି। ବ୍ଲାକ୍ ଫ୍ଲାକ୍ ମରା ହେଲା ପରେ ସରିଯିବ କାମ। ଆଉ କେମିତି ଲାଗୁଛି ଗାଡ଼ି କମେଣ୍ଟ କରି ଜଣେଇବେ। ଆଉ କାଲି ଗାଡ଼ି ଯିବ, ଆଜି ଯିବନି। କାଲି ଟିକେ ପଲିସ୍ ମରା ହବ, ତାପରେ ଗାଡ଼ି ଦିଆହବ। ସାଇନିଂ ଫାଇନିଂ କିଛି ଏଭଳିଆ ଦେଖାଯାଉଛି। ଆଉ ଏଠି ଜଷ୍ଟ ଲେକର ଗଡ଼ି ଯାଇଛି, କାଲି ଆଉ କଟା ହେଇ ମେକଅପ୍ ହେଇଯିବ। ଆଉ ଏଇଟା ଏଣ୍ଟର ଏ ଦୁଇଟା ରହିଯାଇଥିଲା, ଏଣ୍ଟର ଏ ଦୁଇଟା ରଙ୍ଗ ମରା ହବ। ଅବି ଏଣ୍ଟର ତ ଫିଟିଂ କରିସାରିଲିଣି ଆଜ୍ଞା। ଏଣ୍ଟର ଯିବି, ସିଟ୍ କଭରଟା ଗୋଟେ ପକେଇବି। ସିଟ୍ କଭରଟା ପକେଇକି ଆଇଲା ପରେ ଏଣ୍ଟରଟାକୁ ଫିଟିଂ କରିଦେଇ ତାର ଚକା ଫକା ସିଲଭର ଫିଲଭର ମରାମରି ଅଛି, ସବୁ ମରାମରି କରିଦେଇ ଗାଡ଼ିଟାକୁ ଧୋଇକି ପଲିସ୍ ମାରିଦେଲେ ସେ ଗାଡ଼ି ବି ପଳେଇବ। ତ ଏଣ୍ଟର ବି ପୁରା ଫିଟିଂ। ଏଣ୍ଟର କିଛି ଏଇଭଳିଆ ଦେଖାଯାଉଛି। ଆଉ ମୁଁ ଯାଏ ସିଟ୍ କଭରଟା ପକେଇକି ଆସିକି ପକେଇକି ଆଣି ଦେଖାଉଛି। ଆଉ ଏ ପଛ ମଡ଼ା ଗୋଟେ ପଡ଼ିଥାନ୍ତା, ଏ ପଛ ମଡ଼ଗାଟା କିନ୍ତୁ ମିଳୁନାହିଁ, ସେଥିପାଇଁ ପଛ ମଡ଼ଗାଟା ପକେଇଲିନି ମୁଁ। ସେ ତାଙ୍କ କଷ୍ଟମର ତାର ପକେଇବ। ଆଉ ତ ସିଟ୍ କଭରଟା ପକେଇକି ଆଣି ଦେଖାଉଛି। ତ ଏଣ୍ଟର ସିଟ୍ଟା ହେଇଛି ପକେଇବାକୁ, ସିଟ୍ କଭରଟା ପକେଇଦେବା। ସିଟ୍ କଭରଟା ପକେଇକି ଯାଇ ଦୋକାନରେ ଗାଡ଼ି ଫାଡ଼ି ଫିଟିଂ କରି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ସିଟ୍ କଭର ପକେଇଦେଲି ଆଣିକିନା। ସିଟ୍ କଭର ତ ପକେଇ ଦେଇ ନେଇ ଆଇଲି, ସିଟ୍ରେ ଲଗେଇଦେଲି। ଲଗେଇ ଦେଇକିନା ନଟ୍ ବୋଲ୍ଟ ସବୁ ସିଲଭର ମାରିଦେଲି ହେଲା। ଏଟା ଟିକେ ଶୁଖିବାକୁ ଟାଇମ୍ ଲାଗିବ, ତାକୁ ସିଲଭର ଆଗେ ମାରିଦେଲି। ଏବେ ତାର ଟିକେ କଳା ମଳା ଯୋଉଠି ଯାହା ମରାବାର ଅଛି ମାରିଦେବା। ମାରିଦେଇକି ଟିକେ ଖରାରେ ଥୋଇଦେବା ଗାଡ଼ିଟା। ଖରାରେ ଶୁଖିଲା ପରେ ତାକୁ ଧୋଇକି ଷ୍ଟିକର ପକେଇଦେଲେ ଗାଡ଼ି କାମ କମ୍ପ୍ଲିଟ୍। ଆଉ ତ କଳା ଫଳା ମାରି ମୁରି ରେଡ଼ି କରିକି ଦେଖାଉଛି। ଆଉ କାର୍ କାମ ତ ସରିଗଲା। କାର୍ଟା ଗୋଟେ ଖରାରେ ଥୋଇଦେଲି। ମୁଁ କହିଲି ଖରା ଖାଉ ଗାଡ଼ିଟା, ଖରା ଖାଉ, ତାପରେ ତା କାମ କରିବା। ଆଉ ତାର ଯେଉଁ ଟିକେ ଟିକେ କାମ ଅଛି ସାରିକି ଦେଖାଉଛି। ଆଉ ଆରେ ଏଇ ପଛଟା ପଡ଼ିଥାନ୍ତା ବୁଝିପାରିଲ, କିନ୍ତୁ ଏ ପଛଟା ମିଳୁନାହିଁ, ମିଳୁନି। ଆଉ କ'ଣ କରିବି, ଛାଡ଼ିଦେଲି ତାକୁ। ଆଉ ତା କାମ ଯେଉଁ ଟିକେ ଟିକେ ଅଛି ସାରିକି ଦେଖାଉଛି ଏକାଥରେ। ଆଉ ତ ଏବେ ଗାଡ଼ି ପୁରା ଧୁଆ ଧୁଇ କରି ଟିକେ ଖରାରେ ଥୋଇ ଦେଇଛି। ଖରା ପଳେଇଲାଣି ହେଲା, 3:30 ଆଜ୍ଞା ହେଲାଣି। ଖରା ଟିକେ ଥୋଇ ଦେଇଛି। ଲୋକକୁ ଫୋନ୍ ମାରିଲି, ଏ କହିଲା ମୋତେ ଫଟୋ ଛାଡ଼ ଗାଡ଼ି କେମିତି ହେଇଛି। ଗାଡ଼ି କାମ ସରିଲାଣି, କେତେବେଳେ ଆସିବ ନେବାକୁ କୁହ। ନା ନାଇଁ, ତମେ ଫଟୋ ଛାଡ଼ ଆଗେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଆଉ ଅଧା ଖଣ୍ଡିଆ ଦୋକାନ କାମଟା ହେଇଛି, ତାକୁ ଫଟୋ ଛାଡ଼ିବି? ଷ୍ଟିକର ଫିକର ଲଗେଇକି ତାକୁ ଫଟୋ ଛାଡ଼ିଦେବି, ତାକୁ ପଚାରିବି କେତେବେଳେ ଆସିବ। ଯଦି ଗାଡ଼ି ଯଦି ଆଜି ନେଲା ତ ଠିକ୍, ନ ନେଲା ତ ନାହିଁ। ଆଉ ଭିତରେ ପୁରେଇ ଦେଇ ବନ୍ଦ କରିଦେବା, କାଲି ସେ ନେବ। ଆଉ ଷ୍ଟିକର ଫିକର ପକାପକି କରିକି ଦେଖାଉଛି। ଆଉ ସର୍ଭିସିଂ କରିଦେଇ ପାଇପ୍ ଫାଇପ୍ ସବୁ ଘୁରେଇ ଘାରେଇ ରଖିଦେଲି। ଗାଡ଼ି ଫାଡ଼ି ଯେଉଁ ଦୁଇଟା ଗାଡ଼ି କାଢ଼ିଥିଲି, ବେଶୀ ଗାଡ଼ି ନୁହଁ, ସେଇ ଆକ୍ଟିଭାଟା ଆଉ ସେଇ ଗାଡ଼ି ନାଁଟା କ'ଣ ମୋ ମନେ ପଶୁ ମାନେ ପାଟିରେ ପଶୁନି। ସେଇ ଗାଡ଼ିଟା, ଦୁଇଟା ଗାଡ଼ି ବାଇକ୍ କାଢ଼ିଥିଲି। ଆଉ ଭିତରେ ପୁରେଇ ଦେଲି, ଏକା ଷ୍ଟିକରଟା ପକେଇ ଦିଏ, ତାପରେ କାର୍ଟାକୁ ଆଣିକିନା ଗୋଟେ ଥୋଇଦେବି। ଯଦି ଗାଡ଼ି ନେଲା ତ ଠିକ୍ ଅଛି, ନହେଲେ ଭିତରେ ପୁରେଇ ଦେଇକିନା ଯିବାରି ଘରକୁ। ଭୋକ ପୁରା ଶହେ ଶହେରେ ଭୋକ କଲାଣି ମୋତେ ହେଲା, ମାନେ ଭୋକରେ କଥାବାର୍ତ୍ତା କମ୍ପ୍ରମାଇଜ୍ କିଛି ନାହିଁ, ଭୋକ ଶହେ ଶହେରେ କଲାଣି। ତା ଦେହରେ ପୁଣି କ'ଣ କହିଲ, ଆଜି ରବିବାରଟା, ମୁଁ ଗାଧୁଆ ପାଧୁଆ କିଛି କରିନି, ସକାଳୁ ଦୋକାନ ପଳେଇ ଆସିଲି। କାର୍ଟା ରଙ୍ଗ ହେବ ବୋଲି ଶୀଘ୍ର ଦୋକାନ ପଳେଇ ଆଇଲି, କାର୍ କାମ ବି ସରିଗଲା। ଆଉ କ'ଣ ଏ ହେଲା କଥା। ଆଉ ତ ଷ୍ଟିକର ଫିକର ପକେଇ ତାକୁ ଫୋନ୍ ମାରି ଯଦି ଆସିବ ତ ଠିକ୍ ଅଛି, ନହେଲେ ମୁଁ ମୋର ପଳେଇ ବନ୍ଦ ବାନ୍ଦ କରିକି। ଆଉ ଷ୍ଟିକରଟା ପକେଇ ଦିଏ, ତାପରେ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 4:30। ଏଣ୍ଟର କାମ 4:30 ନୁହଁ, 4:45। ଏଣ୍ଟର କାମ ପୁରା କମ୍ପ୍ଲିଟ୍ ହେଇଗଲା। ଷ୍ଟିକର ଫିକର ପକେଇ ରେଡ଼ି କରିଦେଲି। ଗାଡ଼ିଟା କେମିତି କ'ଣ ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି ଜଣେଇବେ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଲା। ଭଲ ତ ମୋତେ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ତ ଦେଖନ୍ତୁ ଗାଡ଼ି କେମିତି ଲାଗୁଛି। ଷ୍ଟିକର ଫିକର ସବୁ ପକେଇ ଦେଇ ପୁରା ରେଡ଼ି କରିଦେଲି, ଖାଲି ଟିକେ ଗରମ ଦେଖେଇଦେଲେ ପୁରା ରେଡ଼ି ହେଇଯିବ। ଆଉ ମୁଁ ତ ଜାଣିବାରେ ଗାଡ଼ିର ଆଉ କିଛି କାମ ନାହିଁ, ଯଦି ବି ଆଉ କିଛି ଥିବ କାମ ମୋତେ କମେଣ୍ଟ କରିବେ। ଆଉ ଯଦି କିଛି ଭୁଲଭାଲ ବି କାମ ହେଉଛି ମୋତେ କମେଣ୍ଟ କରିବେ। ଏଇ ଯେଉଁ ଟିକେ ୟାର ନେଇନି, ଆଉ ଟିକେ ଗରମ ଦେଇଦେଲେ ଏକା ପଳେଇବ। ଥଣ୍ଡା ପଡ଼ିଲାଣି, ଟିକେ ହାଲୋଜିନ୍ ଲଗେଇ ଦେଖେଇଦେବି ନା ଆଜ୍ଞା, ଢିଲା ଦେବାର ଅଛି। ଆଉ ଏଇଟା ନିକେଲ ହେଇଛି, ଏଇଟା ନିକେଲ ହେଇଛି, ଏଇଟା ବି ନିକେଲ ହେଇଛି, ଏ ପ୍ଲେଟ୍ଟା ବି ନିକେଲ ହେଇଛି। ଏପଟ ଡ୍ରେସଟା ବି ନିକେଲ ହେଇଛି। ଗାଡ଼ିଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ତ ପାଇପ୍ ତାର ତ ପାଇବ ନାହିଁ, ଭିତରେ ଟିକେ ପୁରେଇକିନା ଗାଡ଼ିଟା ଟିକେ ଗରମ ଦେଇଦେବ। ତ ଷ୍ଟିକର ଖୋଲିଛି, ଗରମ ଦେଇଦେଇ ସେ ଲୋକକୁ ଫୋନ୍ ମାରି, ସେ ଲୋକ ଯଦି ଆସିବ ତ ନେବ, ନହେଲେ ମୁଁ ଚାଲି ଘରକୁ ଗାଧେଇ ପାଧେଇ ଧୁଆ ଧୁଇ ରାତିରେ ଆସିବି। ଆଉ ଯଦି ରାତିରେ ନେବ ନେବ, ମୋତେ ଲାଗୁନି ଆଜି ନେଲା ଭଳିଆ। ଯଦି ନେବ କାଲି ନେବ। ଖାଲି ତରତର କାଲି କିନ୍ତୁ ବହୁତ ଜୋର କଲେ କି ଗାଡ଼ି କରିକି ଦେ, ଗାଡ଼ି କରିକି ଦେ, ଗାଡ଼ି କରିକି ଦେ, ହେଇଗଲାଣି, ଦେଖା ଦର୍ଶନ ନାହିଁ। କ'ଣ କରିବା, ସିଷ୍ଟମ୍ ତ ସେଇଆ। ଆଉ ତା ଗାଡ଼ିଟା ଷ୍ଟିକର ଫିକର ଗରମ ଫରମ ଦେଇଦେଇ ଦେଖାଉଛି ତାପରେ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତବେ ଦୋକାନ ଫୋକାନ ବନ୍ଦ କରିଦେଲି, କାର୍ଟାକୁ ବି ଆଣି ଥୋଇଦେଲି ଏଇଠି, କାହିଁକିନା ରାତିରେ କାକର ପଡ଼ିବ ନା, ଏଇଠି ରଖିଲେ ଆଉ କାକର ପଡ଼ିବନି, ବୁଝିପାରିଲ? ସେଥିପାଇଁ ଗାଡ଼ିଟାକୁ ଆଣି ଥୋଇଦେଲି ଏଠି। ଦୋକାନ ଫୋକାନ ବି ବନ୍ଦ ବନ୍ଦ କରିଦେଲି। ଏଣ୍ଟର ବାଲାକୁ ଫୋନ୍ ମାରିଲି, ସେ ଫୋନ୍ ଉଠେଇଲାନି। ଆଜି ତ ସନ୍ଧ୍ୟାବେଳେ ଗାଡ଼ି ନେବ କି କାଲି ନେବ ଗାଡ଼ି, କାମ ତ ସରିଗଲା। ଆଉ ଏବେ ଚାଲିଲି ଘରକୁ, ଗାଧେଇ ପାଧେଇ ଯିବା। ମନ୍ଦିର ଫନ୍ଦିର ବି ଯାଇନି, ମନ୍ଦିର ଫନ୍ଦିର ଯିବା। ତାପରେ ଦୋକାନ ଆସି ଟିକେ ବତି ଫତି ବୁଲେଇ ଦେଇ ବସିବା, ଖଟି ଫଟି କରିଦେଇ ଯିବା। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।